ବନ୍ଧୁଗଣ, ଚାଲନ୍ତୁ ଆଜି ନୂଆ ବର୍ଷରେ ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା, କେଦାର ଗୌରୀ ମନ୍ଦିର ଭୁବନେଶ୍ୱର। ଚାଲନ୍ତୁ ତାହାର ଇତିହାସ ବିଷୟରେ ଆଜି ଟିକେ ଜାଣିବା। 1200 ଶତାବ୍ଦୀରେ କଳିଙ୍ଗ ଶୈଳୀରେ ନିର୍ମିତ କେଦାର ଗୌରୀ ମନ୍ଦିର ଏକ ପ୍ରେମ କାହାଣୀକୁ ମନେ ରଖିବା ପାଇଁ ଏ ମନ୍ଦିରର ନିର୍ମାଣ। ଯୁଗେ ଯୁଗେ ଆମ ସମାଜ ପ୍ରେମକୁ ବାସନ୍ଦ କରି ଆସିଛି। ଏ ସମାଜ ରାଧାକୃଷ୍ଣଙ୍କୁ ପୂଜା କରେ, କିନ୍ତୁ ସେହି ସମାଜ କେଦାର ଗୌରୀଙ୍କୁ ବାସନ୍ଦ କରେ। ଏପରି ଏକ ପ୍ରେମ କାହାଣୀକୁ ମନେ ରଖିବା ପାଇଁ ଏ ମନ୍ଦିରର ନିର୍ମାଣ। ଏହି ପ୍ରେମ କାହାଣୀକୁ ମନେ ପକାଇ କବିବର ରାଧାନାଥ ରାୟ ରଚନା କରି ଯାଇଛନ୍ତି କେଦାର ଗୌରୀ। ଏହା ତାଙ୍କର ପ୍ରଥମ କାବ୍ୟ ବୋଲି ଜଣାଯାଏ। ଗ୍ରୀସ କବି ଓଭିଡଙ୍କର ମେଟାମରଫସିସ୍ ଓ ସେକ୍ସପିୟରଙ୍କ ମିଡ ସମର ନାଇଟସ୍ ଡ୍ରିମ୍ ଉପରେ ରାଧାନାଥଙ୍କ କାବ୍ୟ ରଚିତ। ଏହି ଦୁଇଟି କାବ୍ୟର ପଞ୍ଚମ ଅଙ୍କର ପ୍ରଥମ ଦୃଶ୍ୟରେ ରହିଥିବା ଫକାଇରାମସ ଓ ଥିସ୍ ବି କାହାଣୀ ଉପରେ ଏହାର ମୁଖ୍ୟତଃ ପର୍ଯ୍ୟବେସିତ। କ'ଣ କୁହେ କିମ୍ବଦନ୍ତୀ? କେଦାର ଗୌରୀ ଏକ ଅମର ପ୍ରେମ କାହାଣୀ। ଏକ୍ରାମ କ୍ଷେତ୍ରରେ ଛାତି ଉପରେ ଘଟିଯାଇଥିବା ଦୁଇ ପ୍ରେମୀଙ୍କର ତ୍ୟାଗ ଓ ବଳିଦାନର କାହାଣୀ, ଯାହାକୁ ଅତି ସୁନ୍ଦର ଭାବରେ ରାଧାନାଥ ରାୟ ନିଜ କବିତାରେ ଫୁଟାଇ ପାରିଛନ୍ତି। ଏହି କାବ୍ୟରେ କବିବର ଲେଖି ଯାଇଛନ୍ତି ପ୍ରଣୟ ସ୍ନିଗ୍ଧ ଜୀବନର ତ୍ୟାଗ ଓ ବଳିଦାନର ଅଶ୍ରୁଳ କାହାଣୀ। କିମ୍ବଦନ୍ତୀ ଅନୁସାରେ କେଦାର ଓ ଗୌରୀ ବାଲ୍ୟକାଳରୁ ବନ୍ଧୁ ଅଟନ୍ତି। ବୟସ ବଢ଼ିବା ସହ ସେମାନେ ଯୌବନରେ ପଦାର୍ପଣ କରନ୍ତି। ଏହା ସହ ସେମାନଙ୍କର ମଧ୍ୟରେ ପ୍ରେମର ପବିତ୍ର ମଞ୍ଜି ଅଙ୍କୁରିତ ହୁଏ। ପରସ୍ପରକୁ ଭଲ ପାଇ ବସନ୍ତି ନିଜ ଅଜାଣତରେ। ସମାଜ କି ପିତାମାତାଙ୍କର ଆକଟ ତାଙ୍କୁ ସେମାନଙ୍କୁ ବାନ୍ଧି ପାରିନଥିଲା। ସମାଜର ନା ନା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ନିଜର ପ୍ରେମର ଭାବକୁ ବ୍ୟକ୍ତ କରିଥିଲେ। ଏହିପରି ଦିନେ ପରସ୍ପରକୁ ଦେଖିବାର ଆଶା ନେଇ ନିଜ ଗାଁ ପାଖ ଝରଣା ନିକଟରେ ମିଳିତ ହେବାକୁ ନିଷ୍ପତ୍ତି ନେଇଥିଲେ। ଗୌରୀ ପହଞ୍ଚିବା ପରେ ଏକ ବାଘକୁ ଦେଖି ଆତ୍ମଗୋପନ କରିଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କର ଉତ୍ତରୀୟଟି ତଳେ ପଡ଼ିଯାଇଥିଲା। ହରିଣ ଶିକାର କରି ଫେରୁଥିବା ବାଘ ଦ୍ୱାରା ଉତ୍ତରୀୟଟି ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଏହି ରକ୍ତ ଜୁଡ଼ୁବୁଡ଼ୁ ଉତ୍ତରୀୟକୁ ଦେଖି କେଦାର ଭାବିଥିଲେ ଗୌରୀ ବାଘ ଦ୍ୱାରା ଶିକାର ହୋଇସାରିଛି। ଗୌରୀଙ୍କ ବିନା ଜୀବନ ତାଙ୍କୁ ଆବଶ୍ୟକ ନଥିଲା, ତେଣୁ ସେ ନିଜକୁ ଶେଷ କରିଦେଇଥିଲେ। ଗୌରୀ ଫେରିବା ପରେ କେଦାରଙ୍କ ମରଶରୀର ଦେଖିଥିଲେ, ଯେପରି ଭୂମି ତଳୁ ତାଙ୍କର ମାଟି ଖସି ଯାଇଥିଲା। କେଦାରଙ୍କ ବିନା ନ ବଞ୍ଚିବାକୁ ପଣ କରିବା ପରି ପାଖରେ ପଡ଼ିଥିବା କୃପାଣ ଦ୍ୱାରା ନିଜକୁ ମୃତ୍ୟୁ ଦେବତାଙ୍କ ପାଖେ ଆତ୍ମସମର୍ପଣ କରିଥିଲେ। ଏହି ଅମର ପ୍ରେମ କାହାଣୀକୁ ମନେ ରଖିବା ପାଇଁ ମନ୍ଦିର ନିର୍ମାଣ କରିବାକୁ ରାଜା ଲଲାଟେନ୍ଦୁଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ପାଇବା ପରେ ରାଜା ତତ୍କ୍ଷଣାତ୍ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଓ ମନ୍ଦିରରେ କେଦାର ଓ ଗୌରୀଙ୍କର ପ୍ରତିମା ସ୍ଥାପନ କରି ପୂଜା କରିଥିଲେ। ସେହି ଦିନଠାରୁ ଏ ଅମର ପ୍ରେମ କାହାଣୀ ରାଜଧାନୀ ଛାତି ଉପରେ ପୂଜା ପାଉଛି। ବର୍ତ୍ତମାନ ମନ୍ଦିରଟିରେ ଶିବ ପାର୍ବତୀ ପୂଜା ପାଉଛନ୍ତି। ଏହା କଳିଙ୍ଗ ସ୍ଥାପତ୍ୟ ଦ୍ୱାରା ନିର୍ମିତ। କେଦାର ଗୌରୀ ହେଉଛି ପ୍ରେମର ଅନନ୍ୟ ନିଦର୍ଶନ।
ପ୍ରେମ ମଣିଷକୁ ମୁକ୍ତି ପ୍ରଦାନ କରେ। ଏହି ମନ୍ଦିର ଶିଖାଇଥାଏ। ଏହି ଏକ୍ରାମ ଅନୁଯାୟୀ ମନ୍ଦିରରେ ଥିବା ଶିବଲିଙ୍ଗ ସମ୍ମୁଖରେ କ୍ରମାଗତ ଭାବେ 13 ଦିନ ଓ ରାତି ପୀଠ କଲେ ଭକ୍ତ ନିର୍ବାଣ ପାଏ ବୋଲି ବିଶ୍ୱାସ ରହିଛି। ଦକ୍ଷିଣ ମୂର୍ତ୍ତି ଭାବରେ ନାମିତ ଏହି ଶିବଲିଙ୍ଗ ପର୍ବତରାଜ ହିମାଳୟଙ୍କ ଦ୍ୱାରା ସ୍ଥାପିତ ବୋଲି ବିଶ୍ୱାସ ରହିଛି। ପଞ୍ଚାୟନ ଶୈଳୀରେ ନିର୍ମିତ ହୋଇଥିବା ଏହି ମନ୍ଦିରରେ ଉଭୟ ଜଗମୋହନ ଓ ବିମାନ ରହିଛି। ଏହାର ପ୍ରାଙ୍ଗଣରେ ଦଶମ ଶତାବ୍ଦୀରେ ଖାକରା ଶୈଳୀରେ ନିର୍ମିତ ଗୌରୀ ମନ୍ଦିର ରହିଛି। ମନ୍ଦିରରେ ଥିବା ପୋଖରୀ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଥିବା ବିଶ୍ୱାସ କରାଯାଏ। ମନ୍ଦିର ପରିସରରେ ଦୁଇଟି କୁଣ୍ଡ ରହିଛି, କ୍ଷୀରା କୁଣ୍ଡ ଏବଂ ମାରିଚି କୁଣ୍ଡ।